କରିବ, ସେ ବିଷୟରେ ସେ ଖୁବ୍ ଭଲ ଭାବରେ ବୁଝନ୍ତି। ଏବଂ ଆମର ସମ୍ମାନିତ ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ମହାଙ୍କା ଏବଂ ତା ସହିତ ତହସିଲଦାର ଭାବରେ ଅଛନ୍ତି ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି, ତା ପ୍ରଶଂସନୀୟ। ଏବଂ ଏ ବିଦ୍ୟାଳୟ ତାଙ୍କ ଦାୟିତ୍ୱ ନେଇ ଏ ବିଦ୍ୟାଳୟରେ ଏ ସୁରଭି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ତାଙ୍କୁ ଅଶେଷ ଅନୁପସ୍ଥିତିରେ ସେ ନିଜକୁ ଏ ଭାର କାନ୍ଧରେ ନିଜ ଭାର ନେଇ ଏକୁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଏବଂ ମୋନାଲିସା ମ୍ୟାଡ଼ାମଙ୍କୁ କହୁଛି ଆଜିର ସଭା।
ଧନ୍ୟବାଦ ସାର୍, ଅତି ସୁନ୍ଦର ପରିଚୟ ପ୍ରଦାନ। ଯଦିଓ ମୁଁ ଆଗରୁ ମଧ୍ୟ କହି ରଖିଛି, ଆମ ଅତିଥିମାନଙ୍କର ପରିଚୟ କାହାକୁ ଦେବା ଆବଶ୍ୟକ ଥିବେ, ଏତେ ସଂକ୍ଷିପ୍ତରେ ସ୍ପଷ୍ଟ ଭାବରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହୋଦୟ, ଯିଏ ମାହାଙ୍ଗା ତହସିଲଦାର ହେବା ସହିତ ଅତିରିକ୍ତ ଚାର୍ଜ ଭାବେ ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଅଛନ୍ତି, ମୁଁ
ଆମ ବ୍ଲକର ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏକ ଐତିହାସିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି, ଯେଉଁ ଐତିହାସିକ ଲେଖକ କବି ବାଗ୍ମୀ ବିଶ୍ଵନାଥ କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାର ଅବଦାନ ଅତୁଳନୀୟ ଥିଲା। ତାଙ୍କରି ନାମରେ ନାମିତ ମୂଳୁ ବସନ୍ତ ପଞ୍ଚାୟତର ବାଗ୍ମୀ ବିଶ୍ଵନାଥ କର ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ସୁରଭି କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କର, ଓଡ଼ିଶା ପ୍ରଦେଶ ସରକାରଙ୍କର ଯୋଜନା ଅନୁସାରେ ସମସ୍ତ 314 ବ୍ଲକ ପରି ମାହାଙ୍ଗା ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚ କୋଟିର ସୁନ୍ଦର ଭାବରେ କରାଯାଇଥିଲା ଏବଂ ଯେଉଁମାନେ ଭାଗ ନେଇଥିଲେ, ଛୋଟ ଛୋଟ ପିଲାମାନେ, ସେମାନଙ୍କର ଆଜି ଦକ୍ଷତା ବର୍ତ୍ତମାନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ବିଷ୍ଣୁପ୍ରିୟା ରାଉତ, ତେଜସ୍ୱନୀ ଲେଙ୍କା। ସପ୍ତମ, ବୁଢ଼ୀ ଚାବୁଡ଼ା ବିଦ୍ୟାପୀଠ, କନିଷ୍ଠ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଖୁସି ପ୍ରିୟଦର୍ଶିନୀ, ଷଷ୍ଠ ଶ୍ରେଣୀ, ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଙ୍ଗୀତ ବିଭାଗରେ ବିଦ୍ୟାନିକେତନ ରାଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ରାଣୀଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରି ପ୍ରଥମ ସ୍ଥାନ ଅଧିକାର
ଗୋଟିଏ ବଡ଼ ତାଳି ହେଉ ଏବଂ ଆମେ ନିଶ୍ଚିତ ଆଶା ରଖିବା।